ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣ ସୋନାଲି, ଆପଣଙ୍କୁ ଆମ ଚ୍ୟାନେଲ୍ ସୋନାଲି ଆଣ୍ଡ ତିତଲିକୁ welcome କରୁଛି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇକି ଅଛି, କାହିଁକିନା ମୁଁ ଏଇନା ଯାଉଛି ହେଲା ଭୁବନେଶ୍ୱରରୁ ପୁଣି ଆଉ ଥରେ ବାଙ୍କି, କାହିଁକିନା ବୋଉଙ୍କର ଦେହ ଟିକେ ଖରାପ ଅଛି। ତ ସେଥିପାଇଁ ପୁଣି ଆଉ ଥରେ ମୁଁ ଭୁବନେଶ୍ୱରରୁ ବାଙ୍କି ଯାଉଛି। ତ ଆପଣଙ୍କୁ ତ ସେଦିନ ବାଙ୍କିରୁ ଭୁବନେଶ୍ୱର ଆସିଲା ବେଳେ ସବୁ ଭିଡ଼ିଓ ଦେଖାଇ ଦେଇଥିଲି, ପ୍ରାୟତଃ ଜାଗା ସବୁ ଦେଖେଇଥିଲି। କିନ୍ତୁ ଚାଲନ୍ତୁ, ଆଜି ପୁଣି ଆଉ ଥରେ ଭୁବନେଶ୍ୱରରୁ ବାଙ୍କି ଯିବା ଆଉ ସାଇଡ଼୍ ଯାହା ବି ପଡ଼ିବ ବାଟରେ ସେସବୁ ଦେଖିବା ଆଉ ବୋଉଙ୍କୁ ବି ପହଞ୍ଚେଇକି ଦେଖିବା କ'ଣ ହେଇ। ତାଙ୍କ ଦେହ ବହୁତ ଖରାପ ଅଛି, ଜ୍ୱର ହେଇଛି, ଥଣ୍ଡା ହେଇଛି ଆଉ ବହୁତ ବଡ଼ି ବି ପେନ୍ ହେଉଛି, ସେ ଉଠି ପାରୁନାହାନ୍ତି ଠିକ୍ରେ। ଏଇଠି ଦେଖନ୍ତୁ, ମୋ ପାଖରେ ତିତଲି ବସିଛି ରେଡ଼ି ହେଇକି।
ହାଏ, ମୋ ନାଁ ହେଉଛି ତିତିଲି।
ଫ୍ରେଣ୍ଡସ୍, ଆ ନାଁ ହେଉଛି ତିତିଲି। ଆପଣମାନେ ଦେଖନ୍ତୁ, ସବୁବେଳେ ସେ ତା ନିଜର ପରିଚୟ ଦେଉଛି ସେ ତିତଲି ବୋଲି। ଚାଲନ୍ତୁ ଯିବା ବାଙ୍କି। ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ ଭୁବନେଶ୍ୱରରୁ ବାଙ୍କି। ଦେଖନ୍ତୁ, ଏଇଟା ଆମ ଘର ପାଖରେ ଥିବା ଏଇଟା ମାଆଙ୍କ ମନ୍ଦିର ଆଉ ସେପଟେ ମହାଦେବଙ୍କ ମନ୍ଦିର ଅଛି। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, କାହିଁକିନା ବହୁତ ଏମିତି ମନ୍ଦିର ମୁଁ ଦେଖେଇବି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ପ୍ରଥମେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆଣ୍ଡ ଅଲ୍ ପ୍ରେସ୍ କରିବେ। ଦେଖନ୍ତୁ, ଏଇଠି ଆମେ ତିତଲି ଏଇଠି ଚାଲୁ ଆମେ ଭୁବନେଶ୍ୱରରୁ ବାଙ୍କି। ଯେହେତୁ ବର୍ଷା ଝିପଝିପ୍ ହେଉଥିଲା, ତ ଆମେ ତଳକୁ ଅଟୋର ତଳକୁ ଓହ୍ଲେଇ ପାରିଲୁନି କି ଗାଡ଼ି ବେଶୀ ସମୟ କେଉଁଠି ଅଟକେଇ ପାରିଲୁନି, କାହିଁକିନା ସାଙ୍ଗରେ ତିତଲି ଥିଲା, ତାକୁ ବି ଟିକେ ଟିକେ ଥଣ୍ଡା ହେଇଛି। ତ ସେଥିପାଇଁ ଓନ୍ଲି ମୁଁ ବାଟରେ ଗଲାବେଳେ ହିଁ କିଛି ମନ୍ଦିର, କିଛି ଏମିତି ଦେଖିବା ଜାଗା ଯେଉଁଗୁଡ଼ାକ, ତ ସେଇଠି ମୁଁ ସୁଟ୍ କରି କରି ଚାଲିଥିଲି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ନନ୍ଦନକାନନ ଆପଣମାନେ ସମସ୍ତେ ପ୍ରାୟ ଦେଖିଥିବେ, କିନ୍ତୁ ହେଲେ ବି ମୁଁ ଗଲାବେଳେ ଦୂରରୁ ସୁଟ୍ କରିଦେଇଛି। ଦେଖନ୍ତୁ, ଏଇଠି ଟିକେ ଦୂରରୁ ସୁଟ୍ ହେଇଛି ତ ଆଉ ଅଟୋ ବି ଚାଲିଛି, ତ ଅଳ୍ପ କିଛି ସମୟ ହିଁ ମୋତେ ଦେଖାଯାଇଛି ବାହାରୁ। ଦେଖନ୍ତୁ, 2-4 ଦିନ ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ଦେଖନ୍ତୁ ଫ୍ରେଣ୍ଡସ୍, ରୋଡ଼ରେ କେତେ ପାଣି ଜମିଯାଇଛି ଏଠି। ଏମିତି ତ କେଉଁଠି ବି ଆମେ ଅଟକି ନଥିଲୁ, କେବଳ ଗୋଟେ ଜାଗାରେ ଆମେ ରହିଥିଲୁ, ସେଇଟା ହେଲା ତ୍ରିଶୁଳିଆ। କିଛି ସମୟ ଆମେ କିଛି ଟିଫିନ୍ କରିବୁ ବୋଲି ସେଠି ଅଟକିଥିଲୁ। ଆଉ ଏଇଠି ଦେଖନ୍ତୁ, ତିତଲି ଶୋଇପଡ଼ିଛି ତା ଭାଇ କାନ୍ଧରେ। ତିତଲି ଗାଡ଼ିରେ ବସିଲା ମାନେ ସେ ଶୋଇପଡ଼େ, ଏମିତିକି ବାଇକ୍ରେ ବସିଲେ ବି ସେ ଶୋଇପଡ଼େ। ସେଥିପାଇଁ ତାକୁ ବାଇକ୍ରେ ନେଇକି ଯିବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ୍ରିଶୁଳିଆରେ ପହଞ୍ଚି ଯାଇଛୁ। ଯେହେତୁ ସକାଳୁ ଜଲ୍ଦି ପଳେଇ ଆସିଥିଲୁ, କିଛି ଖାଇନଥିଲୁ ଘରେ, ତ ଭୋକ ବି ହେଉଥିଲା। ତ ଦେଖନ୍ତୁ, ଏଇଠି ଗୋଟେ ଦହିବରା ଆପଣଙ୍କୁ ଦେଖାଯାଉଥିବ, ପାଖରେ ମଧ୍ୟ ଯାଇକି ଦେଖେଇବି, କାହିଁକିନା ମୁଁ ସେଇଠି ଦହିବରା ଖାଇଲି। ଆପଣମାନେ ବି କେବେ ଯଦି ଏପଟେ ଆସିବେ ତ ଏଇ ଦୋକାନରୁ ନିଶ୍ଚିନ୍ତ ଦହିବରା ଖାଇକି ଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଆଉ ବହୁତ ୟମି ଦହିବରା। କାହାକୁ କାହାକୁ ଆପଣମାନଙ୍କୁ ଦହିବରା ଭଲ ଲାଗେ, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋର ତ ଦହିବରା ପୁରା ବହୁତ ଫେଭରାଇଟ୍। ଦେଖନ୍ତୁ, ମୁଁ ଏଠୁ ଖାଇକି ହିଁ ଗଲି, କିଛି ପ୍ୟାକ୍ କରିକି ଘରକୁ ବି ନେଇକି ଗଲି। ଖାଇଲା ବେଳେ ମୁଁ ସୁଟ୍ କରିପାରିଲିନି, କାହିଁକି କେବଳ କାହିଁକି ନା ମୁଁ ମୋବାଇଲ ଧରିକି ନିଜେ ସୁଟ୍ କରୁଥିଲି, ତ ଗୋଟେ ହାତରେ ଧରିଥିଲି ଆଉ ଗୋଟେ ହାତରେ ସୁଟ୍ କରିପାରିଲିନି। ଚାଲନ୍ତୁ ଫ୍ରେଣ୍ଡ, ଖାଇବା ତ ସରିଗଲା, ଏବେ ଯିବା ଆଗକୁ। ଏଇଠି ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଅଟୋରେ ଚାରି ଜଣ ସ୍ତ୍ରୀ ଲୋକ ବସିଛନ୍ତି। ଏମିତି ସେ ବସିଥିଲେ ବୋଲି ମୁଁ ସୁଟ୍ କରୁଥିଲି, କିନ୍ତୁ ସେମାନେ ଦେଖିଦେଲେ ଯେ ମୁଁ ସୁଟ୍ କରୁଛି ବୋଲି ସେମାନେ ନିଜ ମୁହଁ ଲୁଚଉଥିଲେ ଆଉ ନିଜ ନିଜ ଭିତରେ ହାତ କଥା ହେଇ ହସୁଥିଲେ। ଫ୍ରେଣ୍ଡସ୍, ଏପଟେ କେବଳ ଦୁଇ ସାଇଡ଼୍ରେ ପ୍ରାୟତଃ ବହୁତ ଜଙ୍ଗଲ ହିଁ ଦେଖାଯାଏ। ଏମିତି କିଛି ପ୍ରାୟତଃ ନାହିଁ, କିନ୍ତୁ ଜଙ୍ଗଲ ଖାଲି ଗଛ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ଦେଖିପାରୁଥିବେ ଆପଣ, ଦୁଇ ପଟ ସାଇଡ଼୍ ରୋଡ଼ରେ କେବଳ ଜଙ୍ଗଲ ହିଁ ଜଙ୍ଗଲ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୁରୀ କେନାଲ ଆସିଲା। ଆମେ ଯେହେତୁ ସାଙ୍ଗରେ କିଛି ଠାକୁରଙ୍କ ବାସି ଫୁଲ ଆଣିଥିଲୁ, ସେଇ ଫୁଲକୁ ଏଇଠି ପାଣିରେ ପକେଇଲୁ। ପୁଣି ଆଉ ଥରେ ଚାଲିଲୁ ଆଗକୁ। ଦେଖନ୍ତୁ, ପାଣି ବି କେତେ ଭରି ରହିଛି କେନାଲରେ। ଆପଣମାନଙ୍କୁ ସେଦିନ ମୁଁ ବାଙ୍କିରୁ ଭୁବନେଶ୍ୱର ଆସିଲା ବେଳେ ଭାରତ ମସଲାର ଫ୍ୟାକ୍ଟ୍ରି ଦେଖେଇଥିଲି, କିନ୍ତୁ ଦୂରରୁ ଟିକେ ଦେଖେଇଥିଲି। ଆଜି ଦେଖନ୍ତୁ, ପାଖରୁ ମୁଁ ଦେଖାଉଛି ଆଉ ତା'ର ମେନ୍ ଗେଟ୍ ଦେଖେଇବି। ଆପଣମାନେ ଦେଖନ୍ତୁ, ଏଇଠି ଭାରତ କମ୍ପାନୀର ସବୁ ପ୍ରକାର ମସଲା ଏଠି ତିଆରି କରାଯାଏ। ଏଇ ବାଟରେ ଗଲାବେଳେ କେବଳ ସବୁ ପ୍ରକାର ମସଲାର ସ୍ମେଲ୍ ଆସେ, ଧନିଆ ଜିରାର ସ୍ମେଲ୍ ଆସେ। ଦେଖନ୍ତୁ, ଏଇଟା ତା'ର ଗେଟ୍ଟା, ଏତେ ବଡ଼ ଗେଟ୍ ଆଉ ଫ୍ୟାକ୍ଟ୍ରିଟା ବି ବହୁତ ବଡ଼ଟେ, ବହୁତ ଲମ୍ବା ଫ୍ୟାକ୍ଟ୍ରି ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଆଗକୁ ଯିବା। ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଇଞ୍ଜିନିୟରିଂ କଲେଜ। ଫ୍ରେଣ୍ଡସ୍, ଏଇଟା ମାଆଙ୍କ ମନ୍ଦିର, କିନ୍ତୁ ମୁଁ ଅଟକି ପାରିନଥିଲି, ଯେହେତୁ ବର୍ଷା ଟିକେ ଟିକେ ହେଉଥିଲା, ତ ମୁଁ ଓହ୍ଲେଇ ନଥିଲି ଗାଡ଼ିରୁ। ଗାଡ଼ି ଚାଲିଥିବା ସମୟରେ ହିଁ ମୁଁ କିଛି କିଛି ସୁଟ୍ କରିକି ରଖିଥିଲି ଆପଣମାନଙ୍କୁ ଦେଖିବା ପାଇଁ। ବର୍ଷାରେ ବି ଦେଖନ୍ତୁ, ଗଛ ଗୁଡ଼ାକ ପୁରା ପାଣି ପଡ଼ିକି ଗଛ ବି ବହୁତ ସୁନ୍ଦର ଦେଖାଯାଉଥିବ। ଦୁଇପଟ ସାଇଡ଼୍ ଜଙ୍ଗଲ, ଆପଣ ମଝିରେ ଯାଉଥିବେ, ବହୁତ ସୁନ୍ଦର ଲାଗେ ସେ। ମାନେ ଆପଣ ଗଲାବେଳେ ହିଁ ସେ ମାନେ ଦେଖିବା ପାଇଁ ସେ ଦୃଶ୍ୟଟା ବହୁତ ସୁନ୍ଦର ଲାଗେ। ଏଠି ଦେଖନ୍ତୁ, ମହାନଦୀ ଦେଖାଗଲାଣି। ମହାନଦୀରେ ଏବେ ଯେହେତୁ ବର୍ଷା ହେଇଥିଲା କିଛି ଦିନ ତଳେ, ତ ପାଣି ପାଖାପାଖି ପୁରା ଫୁଲ୍ ହେଇକି ଅଛି। ଏଇଠି ଆପଣଙ୍କୁ ଦେଖାଯାଉଥିବ। ବର୍ଷା ବି ଦେଖନ୍ତୁ, ଆକାଶ ପୁରା ବର୍ଷା ପୁରା ଉଠେଇକି ଅଛି। ଏଇଠି ଦେଖନ୍ତୁ, ଇଏ ବି ତାରିଣୀ ମାଆଙ୍କ ମନ୍ଦିର। ଆପଣଙ୍କୁ ମୁଁ ସେଦିନ ଦେଖେଇଥିଲି, ଯେଉଁ ଜାତମୁଣ୍ଡିଆରେ ଯେଉଁ ଅଛି I love Banki. ଏଇଠି ଦେଖନ୍ତୁ, ସେଇଟା ଆସିଗଲା I love Banki. ତେଣୁ ଆମ ଗାଁ ଆଉ ଅଳ୍ପ ବାଟ ରହିଲା। ଜାତମୁଣ୍ଡିଆଠୁ ଆମ ଗାଁ ପାଖାପାଖି 9 କିଲୋମିଟର, I think 9 kilometre. ଏଇଠି ଦେଖନ୍ତୁ ମହାନଦୀ ଏପଟେ ଆମ ଗାଁ ପାଖାପାଖି ଯେଉଁ ଏରିଆ। ଏଇଠି ଦେଖନ୍ତୁ, ତା କୂଳରେ କେତେ କାଶତଣ୍ଡି ଫୁଲ, ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ରହିକି ସେଠି ଫଟୋ ସୁଟ୍ କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ସାଙ୍ଗରେ ତିତଲି ଅଛି, ବର୍ଷା ବି ଟିକେ ଟିକେ ପକାଉଛି, ତ ସେଥିପାଇଁ ଆମେ ରହିପାରିଲୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବାଙ୍କି ଆସିଗଲା। ଆପଣଙ୍କୁ ତା'ର ଦେଖାଉଛି, ବାଙ୍କି ଏନ୍ଏସିର ବୋର୍ଡ଼ ଉପରେ ମରା ହେଇଛି, ଆପଣମାନେ ଦେଖିପାରୁଥିବେ। ଗାଡ଼ି ଚାଲିଛି, ସେଥିପାଇଁ ହଲୁଛି ଟିକେ ଟିକେ ଗାଡ଼ିଟା। ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଉଛି ବାଙ୍କି ଏନ୍ଏସି, ଆପଣ ଜାଣିପାରୁଥିବେ। ଆମ ଗାଁ ଆସିଗଲା ଏଥର, ପାଖାପାଖି ହେଇଗଲା ଗାଁ। ଦେଖନ୍ତୁ, ଆମ ଗାଁ ଆସିଗଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖିବା। ମୁଁ ଆହୁରି ଆଗକୁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଭିଡ଼ିଓ ଭଲ ଲାଗିଥିଲେ please like, share and subscribe କରନ୍ତୁ। Thank you, bye.
ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ବାଏ ବାଏ।